ରାତି 10ଟାର 10ଟି ବଡ଼ ଖବର। ସାଂସଦ ପଦ ଫେରି ପାଇବା ପରେ ଆଜି ସଂସଦକୁ ଫେରିଛନ୍ତି ରାହୁଲ ଗାନ୍ଧୀ। ଦୀର୍ଘ 136 ଦିନ ପରେ ନିଜର ପ୍ରିୟ ନେତାଙ୍କୁ ଗୃହ ଭିତରେ ଦେଖି କଂଗ୍ରେସ ଶିବିର ଉତ୍ସବ ମୁଖର ହୋଇପଡ଼ିଛି। କେବଳ କଂଗ୍ରେସ ନୁହେଁ, ବିରୋଧୀ ମେଣ୍ଟ ଇଣ୍ଡିଆର ସାଂସଦମାନେ ସେତିକି ଉତ୍ସାହିତ ହୋଇଛନ୍ତି। ସଂସଦକୁ ରାହୁଲଙ୍କର ଫେରିବା ପରେ ଦଳର ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ, ଅନ୍ୟ ବରିଷ୍ଠ ନେତାମାନେ ପରସ୍ପରକୁ ମିଠା ଖୁଆଇ ଖୁସି ମନେଇଛନ୍ତି। ଏପଟେ ରାହୁଲ ଗାନ୍ଧୀ ଜିନ୍ଦାବାଦ ନାରାରେ କମ୍ପିଥିଲା ସଂସଦର ମୁଖ୍ୟ ଦ୍ୱାର। ମୋଦି ସାଙ୍ଗିଆ ମାନହାନି ମାମଲାରେ ସୁରଟ କୋର୍ଟ ରାହୁଲଙ୍କୁ ଦୋଷୀ ସାବ୍ୟସ୍ତ କରି 2 ବର୍ଷର ଦଣ୍ଡାଦେଶ ଦେବା ପରେ ସେ ଲୋକସଭା ସାଂସଦ ପଦ ହରାଇଥିଲେ। ଦଣ୍ଡାଦେଶ ଉପରେ ସୁପ୍ରିମକୋର୍ଟ ରହିତାଦେଶ ଦେବା ପରେ ପୁଣି ଥରେ ସାଂସଦ ପଦ ଫେରି ପାଇଛନ୍ତି ରାହୁଲ। ଆସନ୍ତାକାଲି ରାହୁଲ ଗାନ୍ଧୀ ଗୃହରେ ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ଭାଗ ନେବେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କର ଓଡ଼ିଶା ଗସ୍ତ ପରେ ବିଜେପି ବିଜେଡି ଡିଲ୍ ନେଇ ଚର୍ଚ୍ଚା ଜୋର ଧରିଛି। ଆଉ ଏତିକି ବେଳେ ସମ୍ବାଦ ସରବରାହ ସଂସ୍ଥା ଏଏନ୍ଆଇର ସମ୍ପାଦିକା ସ୍ମିତା ପ୍ରକାଶଙ୍କୁ ଏକ ସାକ୍ଷାତକାର ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପ୍ରଶଂସା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଓଡ଼ିଆ ଲୋକଙ୍କର ତାଙ୍କ ଉପରେ ଭରସା ଥିବାରୁ ଏତେ ବର୍ଷ ଧରି ନବୀନ କ୍ଷମତାରେ ରହିବା ସମ୍ଭବ ହେଲା ବୋଲି କହିଛନ୍ତି ଧର୍ମେନ୍ଦ୍ର। ଧର୍ମେନ୍ଦ୍ର କହିଛନ୍ତି, ଭାରତରେ ଗାଳି ଗୁଲଜକୁ ହିଁ ଅସହମତି ବୋଲି ବିଚାର କରାଯାଏ। ବୋଧହୁଏ ନବୀନ ବାବୁ ସେଭଳି ରାସ୍ତାକୁ ବାଛି ନାହାନ୍ତି। ତେଣୁ ଯେଉଁ ପାରାମିଟରରେ କୁହାଯାଉଛି ଯେ ସେ ଆକ୍ରମଣାତ୍ମକ ନୁହନ୍ତି, ଅପଶବ୍ଦ କୁହନ୍ତି ନାହିଁ, ସେଥିପାଇଁ ବୋଧହୁଏ ଲୋକ ତାଙ୍କୁ ପସନ୍ଦ କରନ୍ତି ବୋଲି ଧର୍ମେନ୍ଦ୍ର କହିଛନ୍ତି। ଫିରିଙ୍ଗିଆ ଥାନା ପୋଡ଼ି ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ଅଭିଯୋଗ। ଦର୍ଶକ ବନ୍ଧୁ, କାହିଁକି ଥାନାରେ ନିଆଁ ଲଗାଇବା ସହ ପୋଲିସକୁ ମାଡ଼ ମାରିଥିଲେ ଲୋକେ? କନକ ନ୍ୟୁଜ୍ କ୍ୟାମେରା ଆଗରେ କହିଛନ୍ତି, ପୁରା ଘଟଣା ବଖାଣିଛନ୍ତି ଫିରିଙ୍ଗିଆର ଜଣେ ଗଞ୍ଜେଇ ଚାଷୀ। ତାଙ୍କ ଅଭିଯୋଗ ଅନୁସାରେ ଗଞ୍ଜେଇ ଚାଷ ପାଇଁ ପୋଲିସ ବାବୁ ଗାଁ ଲୋକଙ୍କଠାରୁ ମୋଟା ଅଙ୍କର ଟଙ୍କା ନିଅନ୍ତି। ଟଙ୍କା ଦେବାରେ ବିଳମ୍ବ କଲେ ପୋଲିସର ନିର୍ଯାତନା ଦେଖିବା ପାଇଁ ମିଳେ। ଗାଡ଼ି ଲଗାଇ ଗଞ୍ଜେଇ ଗଛ କାଟି ନିଅନ୍ତି ପୋଲିସ କର୍ମଚାରୀମାନେ। ଭଲ ଗଞ୍ଜେଇକୁ ଅଲଗା କରି ବିକ୍ରି କରିଦିଅନ୍ତି ଏବଂ ନଷ୍ଟ ହୋଇଯାଇଥିବା ଗଞ୍ଜେଇକୁ ଅଖାରେ ପୁରାଇ ନିରୀହ ଲୋକଙ୍କୁ ଫସାଇ କୋର୍ଟ ଚାଲାଣ କରିଥାନ୍ତି। ଏଇଭଳି ଅଭିଯୋଗ ଆସିଛି ଫିରିଙ୍ଗିଆ ଅଞ୍ଚଳରୁ। ଭୁବନେଶ୍ୱରର ଦୀପାଲି ହୋଟେଲ ରୁମ୍ରେ ବାର୍ ଗର୍ଲଙ୍କର ମୃତ୍ୟୁ ମାମଲା ନୂଆ ମୋଡ଼ ନେଇଛି। ଦର୍ଶକ ବନ୍ଧୁ, ବନ୍ଦ କୋଠରୀରେ ବାର୍ ଗର୍ଲଙ୍କର ମୃତ୍ୟୁ କେମିତି ହେଲା ସେ ନେଇ ଜଣକ ପରେ ଜଣକୁ ଥାନାକୁ ଡାକି 161 ଧାରାରେ ବୟାନ ରେକର୍ଡ କରୁଛି ପୋଲିସ। ଏହାରି ଭିତରେ ତାଙ୍କର ଜଣେ ପୁରୁଷ ବନ୍ଧୁ ସଞ୍ଜୟଙ୍କର ବୟାନ ରେକର୍ଡ କରାଯାଇଛି। ସଞ୍ଜୟ କହିଛନ୍ତି, ତାଙ୍କର 20 ଦିନ ପୂର୍ବରୁ ଶୁଭଲକ୍ଷ୍ମୀଙ୍କ ସହ ବ୍ରେକଅପ୍ ହୋଇଥିଲା। ମୃତ୍ୟୁର 20 ଦିନ ପୂର୍ବରୁ ସେ କୌଣସି ପ୍ରକାରର ଯୋଗାଯୋଗରେ ନଥିଲେ। ଅନ୍ୟ ଜଣେ ଯୁବକ ଅନିଲଙ୍କ ସହିତ ରହୁଥିଲେ। ସେପଟେ ଶୁଭଲକ୍ଷ୍ମୀ ଆତ୍ମହତ୍ୟା କରିଛନ୍ତି ବୋଲି ପ୍ରାଥମିକ ଅନୁସନ୍ଧାନରୁ ପୋଲିସ ଜାଣିବା ପାଇଁ ପାଇଛି। ଭାରତୀୟ ରେଲ ବିଭାଗରେ କର୍ମଚାରୀ ସଙ୍କଟ ଦେଖାଦେଇଛି। ଦେଶର 18ଟି ଜୋନ୍ରେ ଏବେ 1000 କି 2000 ନୁହେଁ, 3,12,000 ନନ୍ ଗେଜେଟେଡ୍ ପଦବୀ ଖାଲି ପଡ଼ିଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରେଲ ଚଳାଚଳର ସୁରକ୍ଷା ପାଇଁ ଥିବା 53,178ଟି ପଦ ଏବେ ଖାଲି ରହିଛି। କେବଳ ଏହି ଜୋନ୍ ନୁହେଁ, ଅନ୍ୟ ଜୋନ୍ରେ ବି ଅନେକ ପଦ ଖାଲି ପଡ଼ିଛି। ଲୋକସଭାରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତରରେ ବିଭାଗୀୟ ମନ୍ତ୍ରୀ କହିଛନ୍ତି, ଖାଲି ଥିବା ପଦବୀଗୁଡ଼ିକର ପୂରଣ ପାଇଁ ପ୍ରକ୍ରିୟା ଚାଲିଛି। ତେବେ ରେଳବାଇରେ ଚାକିରି କରିବା ପାଇଁ ଇଚ୍ଛୁକ ଥିବା ପରୀକ୍ଷାର୍ଥୀ ଖୁବ୍ ଶୀଘ୍ର ପଦ ପୂରଣ ହେବା ଉପରେ ଜୋର ଦେଇଛନ୍ତି। ତେବେ ଯୁଦ୍ଧକାଳୀନ ଭିତ୍ତିରେ କାହିଁକି ପଦ ପୂରଣ ହେଉନାହିଁ ସେ ନେଇ ପ୍ରଶ୍ନ ଉଠିଛି। ବିଦ୍ୟୁତ ବିଲ୍ ଅଧିକ ଆସିବାରୁ ମିଟର ରିଡିଂ ପାଇଁ ଆସିଥିବା ଯୁବକଙ୍କୁ ହତ୍ୟା। ଏଭଳି ଏକ ଜଘନ୍ୟ ହତ୍ୟାକାଣ୍ଡକୁ ନେଇ ଗଞ୍ଜାମ ଜିଲ୍ଲାର କୁପାଟି ଗାଁରେ ଆତଙ୍କ ଖେଳିଯାଇଛି। କାହିଁକି ଅଧିକ ବିଦ୍ୟୁତ ବିଲ୍ ଆସିଲା ତାକୁ ନେଇ ଉପଭୋକ୍ତା ଗୋବିନ୍ଦ ଆଉ ଲକ୍ଷ୍ମୀନାରାୟଣଙ୍କ ମଧ୍ୟରେ ବଚସା ହୋଇଥିଲା, ଆଉ ବଚସା ଉଗ୍ର ରୂପ ଧାରଣ କରିଥିଲା। ଏହି ସମୟରେ ଗୋବିନ୍ଦ ଉତ୍କ୍ଷିପ୍ତ ହୋଇ ଏକ ଧାରୁଆ ଅସ୍ତ୍ରରେ ଲକ୍ଷ୍ମୀଙ୍କୁ ନିର୍ମମ ଭାବରେ ହତ୍ୟା କରିଥିଲେ। ଘଟଣାସ୍ଥଳରେ ଲକ୍ଷ୍ମୀଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା ବେଳେ ତାଙ୍କୁ ବଞ୍ଚାଇବା ପାଇଁ ଯାଇ ଅନ୍ୟ ଜଣେ ଗୁରୁତର ଆହତ ହୋଇଛନ୍ତି। ଅଭିଯୁକ୍ତ ଗୋବିନ୍ଦ ଫେରାର ଥିବାବେଳେ ପୋଲିସ ଘଟଣାର ତଦନ୍ତ କରୁଛି। ଚନ୍ଦ୍ରର ପ୍ରଥମ ଫଟୋ ପଠାଇଲା ଚନ୍ଦ୍ରଯାନ 3। ସଫଳତାର ସହ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ସହ ଚନ୍ଦ୍ରର ପ୍ରଥମ ଫଟୋ ପଠାଇଛି ଚନ୍ଦ୍ରଯାନ।
ଏନେଇ ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପକ୍ଷରୁ ସୂଚନା ଦିଆଯାଇଛି। ଫଟୋରେ ଚନ୍ଦ୍ରର ପୃଷ୍ଠଭୂମି ସହ ଚନ୍ଦ୍ରଯାନ 3ର ସୋଲାର ପ୍ୟାନେଲ ଦୃଶ୍ୟମାନ ହେଉଛି। ଚନ୍ଦ୍ରପୃଷ୍ଠରେ ଥିବା ଗାତଗୁଡ଼ିକ ଫଟୋରେ ଦେଖାଯାଉଛି। ଚନ୍ଦ୍ରଯାନକୁ 10ରୁ 12 ହଜାର କିଲୋମିଟର ବିଶିଷ୍ଟ କକ୍ଷପଥରେ ପ୍ରବେଶ କରାଇବାର କାର୍ଯ୍ୟ ସଫଳତାର ସହ ସମ୍ପନ୍ନ ହୋଇଛି। ଅଗଷ୍ଟ 9 ତାରିଖରେ 4ରୁ 5 ହଜାର କିଲୋମିଟର କକ୍ଷପଥରେ ପ୍ରବେଶ କରିବ ଏହି ଚନ୍ଦ୍ରଯାନ। ବର୍ତ୍ତମାନ ଚନ୍ଦ୍ରଯାନ 3 ଚନ୍ଦ୍ରଠାରୁ ସବୁଠୁ କମ୍ 170 କିଲୋମିଟର ଆଉ ସବୁଠୁ ଅଧିକ 4313 କିଲୋମିଟର ଦୂରରେ ଅଣ୍ଡାକାର ପଥରେ ଘୁରୁଛି। କକ୍ଷପଥ ବଦଳାଇବା ଲାଗି ଚନ୍ଦ୍ରଯାନ 3 ଇଞ୍ଜିନକୁ କିଛି ସମୟ ଚାଲୁ କରାଯାଇଥିବାର ଇସ୍ରୋ ପକ୍ଷରୁ କୁହାଯାଇଛି। ଲୋକସଭାରେ ପରେ ରାଜ୍ୟସଭାରେ ଆଗତ ହେଲା ଦିଲ୍ଲୀ ଅଧ୍ୟାଦେଶ ସମ୍ବନ୍ଧିତ ଦିଲ୍ଲୀ ସେବା ସଂଶୋଧନ ବିଲ୍। ଗୃହମନ୍ତ୍ରୀ ଅମିତ ଶାହା ରାଜ୍ୟସଭାରେ ବିଲ୍କୁ ଆଗତ କରିବା ସମୟରେ ବିରୋଧୀଙ୍କର ପ୍ରବଳ ହଟ୍ଟଗୋଳ ଦେଖିବା ପାଇଁ ମିଳିଥିଲା। ବିଲ୍ ଆଗତକୁ କଂଗ୍ରେସ ଲୋକତନ୍ତ୍ର ବିରୋଧୀ କହି ଜୋରଦାର ପ୍ରତିବାଦ କରିଛି। ଆଗତ ହେବା ପରେ ବିଲ୍କୁ ନେଇ ଚର୍ଚ୍ଚା ମଧ୍ୟ କରାଯାଇଛି। କଂଗ୍ରେସ କହିଛି ଏ ବିଲ୍ ସମ୍ବିଧାନ ବିରୋଧୀ, ଏହା ଦିଲ୍ଲୀ ଉପରେ ସିଧାସଳଖ ଆକ୍ରମଣ ସଦୃଶ୍ୟ। ଅଗଷ୍ଟ 3 ତାରିଖରେ ଲୋକସଭାରେ ବିଲ୍ ଆଗତ ସମୟରେ ମଧ୍ୟ ସମାନ ପ୍ରତିବାଦ ଦେଖିବା ପାଇଁ ମିଳିଥିଲା। ଦିଲ୍ଲୀ ଅଧିକାରୀଙ୍କ ବଦଳି ଆଉ ନିଯୁକ୍ତି ସହ ଜଡ଼ିତ ଏହି ବିଲ୍କୁ ଆମ୍ ଆଦମୀ ପାର୍ଟି ସହ ସମସ୍ତ ବିରୋଧୀ ଦଳ ବିରୋଧ କରି ଆସୁଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟସଭାରେ ଦିଲ୍ଲୀ ସେବା ବିଲ୍ ପାସ୍ ହୋଇଛି। ଆପଣ ବ୍ରେକିଂ ନ୍ୟୁଜ୍ ଦେଖୁଛନ୍ତି ଦର୍ଶକ ବନ୍ଧୁ। ବହୁ ବିବାଦୀୟ ଏହି ବିଲ୍ଟି ରାଜ୍ୟସଭାରେ ପାରିତ ହୋଇଛି। ମଣିପୁର ହିଂସା ଘଟଣା ସୁପ୍ରିମକୋର୍ଟର ବଡ଼ ପଦକ୍ଷେପ। ଦର୍ଶକ ବନ୍ଧୁ, ମଣିପୁର ହିଂସା ଓ ଏହା ସହିତ ଜଡ଼ିତ ଘଟଣାର ତଦନ୍ତ ପାଇଁ ସର୍ବୋଚ୍ଚ ଅଦାଲତ 3 ଜଣ ପୂର୍ବତନ ମହିଳା ବିଚାରପତିଙ୍କୁ ନେଇ ଏକ କମିଟି ଗଠନ କରିଛନ୍ତି। ଏହି କମିଟି ତଦନ୍ତ, ଉଦ୍ଧାର କାର୍ଯ୍ୟ, ଉପଚାର, କ୍ଷତିପୂରଣ ଆଉ ଥଇଥାନର ତଦାରଖ କରିବ। ସୁପ୍ରିମକୋର୍ଟ କହିଛନ୍ତି, ଆଇନ ଉପରେ ବିଶ୍ୱାସକୁ ପୁଣି ଫେରାଇ ଆଣିବା ପାଇଁ ଏହି କମିଟି ଗଢ଼ାଯାଇଛି। ଏହି 3 ଜଣିଆ କମିଟିରେ ଜଷ୍ଟିସ୍ ଗୀତା ମିତ୍ତଲ, ଜଷ୍ଟିସ୍ ଶାଲିନୀ ଯୋଶୀ ଆଉ ଜଷ୍ଟିସ୍ ଆଶା ମେନନ ରହିଛନ୍ତି। ସେହିପରି ତଦନ୍ତ ତଦାରଖ ପାଇଁ ପୂର୍ବତନ IPS ଅଧିକାରୀ ଦତ୍ତାତ୍ରେୟ ପାଦସଲଗିଙ୍କରଙ୍କୁ ନିଯୁକ୍ତି ଦେଇ କୋର୍ଟ ରିପୋର୍ଟ ଦେବା ଲାଗି ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଛନ୍ତି। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ଜେଲ୍ ଦଣ୍ଡ କାଟୁଛନ୍ତି। ତୋଷଖାନା ମାମଲାରେ ଇମ୍ରାନ ଖାନଙ୍କୁ 3 ବର୍ଷ ଦଣ୍ଡ ଦିଆଯାଇଛି। ତେବେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଜେଲରେ ସାଧାରଣ କଏଦୀଙ୍କ ପରି ଦିନ କାଟୁଛନ୍ତି। ଅଟକ ଜେଲରେ କୌଣସି VIP ସୁବିଧା ନାହିଁ, ତେଣୁ ଜେଲରେ ଇମ୍ରାନଙ୍କୁ ସାଧାରଣ କଏଦୀଙ୍କ ପରି ଖାଇବା ଆଉ ରହିବାର ବ୍ୟବସ୍ଥା ଯୋଗାଇ ଦିଆଯାଇଛି। ଅଧିକ ସୁବିଧା ଥିବା ଜେଲ୍ ଅଦିଆଲା ଜେଲରେ ଇମ୍ରାନଙ୍କୁ ରଖିବା ନେଇ କୁହାଯାଇଥିଲା ବେଳେ ଶେଷରେ ଅଟକ ଜେଲରେ ତାଙ୍କୁ ରଖାଯାଇଛି। ତେବେ ଜେଲ୍ ବାହାରେ ଆଉ ଭିତରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି।